ବହୁତ ଖୁସି ଲାଗୁଛି, ସ୍ପେଶାଲି ଏଇ ଯେଉଁ ଅର୍କିଡ୍ ଷ୍ଟଲ୍ଟା ହେଇଛି, ସେଇଟା ବହୁତ ଇନୋଭେଟିଭ୍ ଷ୍ଟାଇଲରେ ଡେକୋରେଟ୍ କରାହେଇଛି।
ମୁଁ ଶୀତଦିନେ ପ୍ରାୟ 40-50 ଭେରାଇଟିର ଫୁଲ, ସିଜନାଲ୍ ଫୁଲ ଲଗାଏ ଆଉ ଅର୍କିଡ଼, ଆନ୍ଥେରିୟମ୍ ଏସବୁ ବି ଲଗାଏ।
ବହୁତ ଖୁସି ଲାଗୁଛି। ମୁଁ ତ ୱେଷ୍ଟବେଙ୍ଗଲ ବି ଦେଖିଛି, ସେଠି ବି ଚାଲିଛି ଗୋଟେ, ଏଠି ବି ଚାଲିଛି। ମୋର ତ ବହୁତ ଭଲ ଲାଗୁଛି।
ଆସିଥିଲୁ ରାଜଧାନୀ କଲେଜ, ଆମ ଷ୍ଟୁଡେଣ୍ଟ ସବୁ ଓଡ଼ିଆ ବିଭାଗର। ତ ଆସିଥିଲୁ ଫୁଲ ସବୁ ଦେଖିବାକୁ। ମେଳାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ବହୁତ କମ୍ ଦରରେ ମଧ୍ୟ ଫୁଲ ଗୁଡ଼ାକ ମିଳୁଛି। ଆମେ ଆମ ବିଭାଗ ପାଇଁ ମଧ୍ୟ ବହୁତ ସାରା ଫୁଲ ନେଲୁ। ତିନି ଥର ଆସିଲୁଣି ନେବାକୁ ଆକ୍ଚୁଆଲି କହିବାକୁ ଗଲେ। ଏଇଟା ବାକି ବିଭାଗ ପାଇଁ ନେଉଛୁ ଆଉ ଆମର ଘର ପାଇଁ ମଧ୍ୟ ବହୁତ ସାରା ଫୁଲ ନେଉଛୁ। ବହୁତ ଖୁସି।
ଦେଖିବା ପାଇଁ ଆସିଥିଲେ ସେଇଠି ଫ୍ଲାୱାର ଫେଷ୍ଟିଭାଲ ହେଉଛି, ଆମେ ସେଠି ଫୁଲ ଦେଖିବା ପାଇଁ ଆସିକି ଆପଣଙ୍କୁ ଯେତେବେଳେ ଫୁଲ କିଣିକି ନେଉଛନ୍ତି, ସେଟା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଆସିଥିଲୁ ଫୁଲ ଦେଖିବାକୁ କହିବାକୁ ଗଲେ, କିନ୍ତୁ ଏତେ ସୁନ୍ଦର ଲାଗିଲା, ମନକୁ କିଣିନେଲା କହିବାକୁ ଗଲେ ଫୁଲ ଗୁଡ଼ିକ। ସେଥିପାଇଁ ଆମେ ନେଇଯାଉଛୁ। ଆଉ ଆମେ ବି ଚାହୁଁଛୁ ଯେ ସମସ୍ତେ ଆସନ୍ତୁ, ଏଇ ଜାଗାକୁ ଆସିକି ଦେଖନ୍ତୁ। 11 ତାରିଖ ଯାଏ ଯେହେତୁ ଅଛି, ସରକାରଙ୍କ ତରଫରୁ ହେଉଛି, ସମସ୍ତେ ଆସନ୍ତୁ, ଏଇ ଜାଗାରେ ଦେଖାଦେଖି କରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ, ସେଗୁଡ଼ାକୁ ନିଜେ ନିଜେ କିଣିକି ନେଇଯାଆନ୍ତୁ।
କ'ଣ ଫୁଲ ଗଛ ସବୁ ନେଇଛନ୍ତି ଆପଣ?
ଫୁଲ ଗୁଡ଼ିକ ମୁଖ୍ୟତଃ ଗେଣ୍ଡୁ ନେଇଛୁ ଆଉ ବାକି ଫ୍ୟାନ୍ସି ଫୁଲ ଗୁଡ଼ା ଯେଉଁଟା ରହିଲା ସେଗୁଡ଼ା ନେଇଛୁ। କୁଣ୍ଡ ପ୍ରାଇସ୍ ହଁ ଆଫୋର୍ଡେବଲ୍ ଅଛି, ବହୁତ କମ୍ ଦରରେ ହିଁ ମିଳୁଛି କହିବେ, ବାହାର ଅପେକ୍ଷା ତ କମ ଦରରେ ହିଁ ମିଳୁଛି। ଆଉ ଦେଖାଯାଉ କେତେ ଦିନ ରହୁଛି ସେଇଟା।
ଫ୍ଲାୱାର ଫେଷ୍ଟିଭାଲ ଯୋଉ ବୁଲିଲେ କେମିତି ଏନ୍ଜୟ କରୁଛନ୍ତି?
ସାଙ୍ଗସାଥିମାନେ ତ ଅଛନ୍ତି, ବହୁତ ବହୁତ ଏନ୍ଜୟ କରୁଛୁ ସେମାନେ।
ଆଗରୁ ଆସିଥିଲେ ନା ଏଇ ବର୍ଷ ଆସିଛନ୍ତି?
ନାଇଁ, ମୁଁ ଆଗରୁ ଆସିଛି ବହୁତ ଥର।
ନମସ୍କାର, ମୁଁ ମୃନ୍ମୟୀ, ମୁଁ ୱେଷ୍ଟବେଙ୍ଗଲରୁ ଆସିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ମାନେ ଫ୍ଲାୱାର ସୋ ତ ମୁଁ ନେଟ୍ରେ ଦେଖୁଛି। ଏଇ ସାଙ୍ଗମାନେ, ଓଡ଼ିଆ ସାଙ୍ଗମାନେ ଆସିଛି, ବହୁତ ବଢ଼ିଆ ଲାଗୁଛି। ଅର୍କିଡ଼ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବୁଲାବୁଲି କରିବି, ଦେଖି କେମିତି କ'ଣ ଲାଗେ। ମୋ ଲାଙ୍ଗୁଏଜଟା କେମିତି ଲାଗିଛି ମୁଁ ଜାଣିନି, ଜଷ୍ଟ ଆଡ଼ଜଷ୍ଟ କରିଦେବେ। ଧନ୍ୟବାଦ।
ବାହାରେ ହୁଏ ଫ୍ଲାୱାର ଫେଷ୍ଟିଭାଲ ଆଣ୍ଡ ଭୁବନେଶ୍ୱର ହେଇଛି, ଆପଣ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ୱେଷ୍ଟବେଙ୍ଗଲ ବି ଦେଖିଛି, ସେଠି ବି ଚାଲିଛି ଗୋଟେ, ଏଠି ବି ଚାଲିଛି। ମୋର ତ ବହୁତ ଭଲ ଲାଗୁଛି।
ବେଟର ଲାଗୁଛି ନା ଭୁବନେଶ୍ୱରଟା?
ଏଇଟା ବହୁତ ବଡ଼ ଜାଗାଟା, ସେଇଟା ତ ଛୋଟ ଜାଗାଟା, ଛୋଟ ଜାଗାରେ ହୁଏ। ଏଠି ବହୁତ ବଡ଼ ଜାଗା। ତ ମୁଁ ଫାର୍ଷ୍ଟ ଟାଇମ୍ ଯେ ବହୁତ ଭଲ ଏକ୍ସପିରିଏନ୍ସ ହେଉଛି। ଆଉ ବହୁତ ଏଇ ଅର୍କିଡ଼ ଜାଗାଟା ବହୁତ ଭଲ ଲାଗୁଛି, ଅର୍କିଡ଼।
ଏଭ୍ରି ଇୟର ଆସିବା ପାଇଁ ଚାହିଁବେ ଆପଣ?
Obviously, every time.
ବହୁତ ଖୁସି ଲାଗୁଛି, ସ୍ପେଶାଲି ଏଇ ଯେଉଁ ଅର୍କିଡ୍ ଷ୍ଟଲ୍ଟା ହେଇଛି, ସେଇଟା ବହୁତ ଇନୋଭେଟିଭ୍ ଷ୍ଟାଇଲରେ ଡେକୋରେଟ୍ କରାହେଇଛି। ପ୍ଲସ୍ ସେଠି କିଛି ଡେକୋରେସନ୍ସ ବି ହେଇଛି ଫ୍ଲାୱାର୍ସରେ ଆଉ କଟ୍ ଫ୍ଲାୱାର୍ସ, ଏଗୁଡ଼ା ବହୁତ ସୁନ୍ଦର ହେଇଛି। ଗୋଲାପର ବହୁତ ଭେରାଇଟି କଟ୍ରେ ଦେଖିଲୁ ଆମେ ଆଉ ବହୁତ ସୁନ୍ଦର ହେଇଛି ଏଥର ଆଗ ବର୍ଷ ଅପେକ୍ଷା। ଆଉ ଏଠି ଟିକେ ଇନଫ୍ରାଷ୍ଟ୍ରକ୍ଚର ବି ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଲାଷ୍ଟ ଇୟର୍ଠୁ, ଗେଟ୍ କମ୍ପ୍ଲେକ୍ସ ହେଇଯାଇଛି, ସବୁ ହେଇଯାଇଛି। ସୋ it's ଅ ବ୍ୟୁଟିଫୁଲ୍ ମାନେ ଏନଭାୟରମେଣ୍ଟ ରିଏଲି।
ବିକ୍ରି ବି ହେଉଛି ଫୁଲ ଗଛ, ଆପଣ ଚାହିଁବେ ସେଇଥିରୁ ନେଇକି ଘରେ ଲଗେଇବା ପାଇଁ?
ହଁ, ଆମେ ତ ସବୁବେଳେ ନେଇକି ଲଗାଉ। ଏଠୁ ବି କିଛି ଆମେ ଅର୍କିଡ୍ ଆଉ ସେ ଯେଉଁ ଆନ୍ଥେରିୟମ୍ ହେରିକା, ଯେଉଁଟାକି ବହୁତ ରେୟାର ପ୍ଲାଣ୍ଟ, ସେଗୁଡ଼ାକ ନେଇଛୁ। ଆଉ ବାକି ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଫଙ୍କସନ୍ ବି ଚାଲିଛି ପୁରା କଣ୍ଟିନ୍ୟୁଅସଲି। ପିଲାମାନେ ଏତେ ଏନ୍ଥୁସିଆଜମ୍ର ସହିତ ପ୍ରେଜେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଟମୋସ୍ଫିୟରଟା ବହୁତ ଲାଇଭଲି ଅଛି ଏଥର। Thank you.
ବହୁତ ବଢ଼ିଆ ଲାଗୁଛି, ମନ ଶାନ୍ତି ହେଇଯାଉଛି ଆସିକି।
ଘରେ ଆପଣ ଲଗାନ୍ତି ଫୁଲ ଗଛ?
ବହୁତ, ମୁଁ ବହୁତ ଗଛ ପ୍ରିୟ, ବହୁତ ଗଛ ବି ଲଗାଏ ଛାତ ଉପରେ, ବାଲକୋନିରେ ବହୁତ ଗଛ ଲଗାଏ।
ଏତେ ସୁନ୍ଦର ସୁନ୍ଦର ସବୁ ଭେରାଇଟିଜ୍, ଆମେ ତ ଘରେ ସବୁବେଳେ ଗେଣ୍ଡୁ, ମନ୍ଦାର କି ଗୋଲାପ ଫୋଲାପ ଲଗାଉଛେ, ତ ଏଇ ଯେଉଁ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଫୁଲ ରହିଛି, ତ ତା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମୁଁ ଶୀତଦିନେ ପ୍ରାୟ 40-50 ଭେରାଇଟିର ଫୁଲ, ସିଜନାଲ୍ ଫୁଲ ଲଗାଏ ଆଉ ଅର୍କିଡ଼, ଆନ୍ଥେରିୟମ୍ ଏସବୁ ବି ଲଗାଏ। ଆଉ ଏଠି ତ ଆହୁରି ଭଲ ଲାଗୁଛି, ସବୁ ପ୍ରକାରର ଫୁଲ ଦେଖିକି ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି।
ଆଗରୁ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ ଆସେ, ମୁଁ ମିସ୍ କରେନି କେବେ ବି। ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ ସବୁ ବର୍ଷ ଏଇଟାକୁ ଆସେ।
ସବୁ ବର୍ଷର ଡେକୋରେସନ୍ ଆଉ ଏଇ ବର୍ଷ?
ଏ ବର୍ଷ ବହୁତ ସୁନ୍ଦର ହେଇଛି। ଏ ବର୍ଷ ମୋତେ ଲାଗୁଛି ଏ ଫେଷ୍ଟିଭାଲ୍ ଅଛି ବୋଲି ପ୍ରବାସୀ ଓଡ଼ିଆ ବହୁତ ସୁନ୍ଦର ସଜା ହେଇଛି। ଫ୍ଲାୱାର ବି ବହୁତ ଅଧିକା ଅଛି ସବୁ ବର୍ଷ ଅପେକ୍ଷା। ଆଉ 2 ଦିନ ଭିତରେ ଯେଉଁ ସଟରଡେ ସଣ୍ଡେ ହୁଏ, 2 ଦିନ ଭିତରେ ଫୁଲ ଗୁଡ଼ାକ ମଉଳି ଯାଇଥାଏ କିଛିଟା ସେକେଣ୍ଡ ଡେ ବେଳକୁ। ଏ ବର୍ଷ ହେଲାଣି ସେକେଣ୍ଡ ଡେ, ଥାର୍ଡ଼ ଡେ, କିନ୍ତୁ ବହୁତ ଫ୍ରେଶ୍ ଅଛି ବି ଫୁଲ ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି।
ଆମେ ବଲାଙ୍ଗୀରରୁ ଆସିଛୁ ଆଉ ଭୁବନେଶ୍ୱର କୁସୁମପଲ୍ଲୀରେ ରହୁଛୁ ଆଉ ସବୁ ଠିକ୍ ଅଛି, ହଁ।
ଆଗରୁ କେବେ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି?
ନାଇଁ, ସବୁ
ବର୍ଷ ଫାଷ୍ଟ ଆସିଛି।
ଆଗକୁ ଆସିବା ପାଇଁ ଚାହିଁବେ ସବୁ ବର୍ଷ?
ହଁ।
ତ ଭୁବନେଶ୍ୱରରେ ରହିଲୁଣି, ଏଥର ସବୁବେଳେ ଆସିବୁ ଆଉ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏତେ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ଡେକୋରେସନ୍ ହେଇଛି, ଦେଖି କେତେ ଏକ୍ସାଇଟେଡ୍ ଅଛନ୍ତି?
ଏବେ ତ ଆମେ ଜଷ୍ଟ ପହଞ୍ଚିଲୁ ମ୍ୟାଡ଼ାମ୍, ଏବେ ସବୁ ଦେଖିବୁ। ବହୁତ ବଢ଼ିଆ କିନ୍ତୁ ହେଇଛି, ଯାହା ଦୂରରୁ ଦେଖାଯାଉଛି ବହୁତ ସୁନ୍ଦର ଲାଗୁଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।